ଜଟଣୀରେ ଭାଇଚାରା ଅଛି, ଯେଉଁଟାରେ ଶୃଙ୍ଖଳା ସହିତ ଆପଣଙ୍କର ହେଉଛି।
ଜୟ ଜଗନ୍ନାଥ।
ଗୋପବନ୍ଧୁ ବଜାରରେ ସ୍ୱତନ୍ତ୍ର ପୁରୀ ବଡ଼ଦାଣ୍ଡ ପଳେଇ ଆସିଲା ଭଳିଆ ଲାଗୁଛି ଏଠି, ଏତେ ସୁନ୍ଦର।
ଜୟ ଜଗନ୍ନାଥ।
40,001 ଟଙ୍କାରେ ଲଟ ଗଲା।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ଆଶୀର୍ବାଦରୁ ଲଡୁ ନିଲାମ 40,000 ଟଙ୍କାରେ ନେଇଛି, ସେଇଟା ମୋର ସୌଭାଗ୍ୟର କଥା।
ଜୟ ଜଗନ୍ନାଥ।
ଏଠୁ ପୁରା ନିଛାଟିଆ ହେଇଯିବ ଏଠି। ଭସାଣି ପରେ ଏଇଠି ପୁଣି ମାଛି ଉଡ଼ିବନି।
ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଟଣୀ ଗୋପବନ୍ଧୁ ବଜାର କମିଟି ଗଜାନନ ଲଡୁ ନିଲାମ କାର୍ଯ୍ୟକ୍ରମ ବଜାର ସଭାପତି ସୁରେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ନିଲାମ 101 ଟଙ୍କାରୁ ଆରମ୍ଭ ହୋଇ ଶେଷରେ 40,001 ଟଙ୍କାରେ ବିକାଶ ପରିଷଦ ସଭ୍ୟ ରମେଶ ଚନ୍ଦ୍ର ଦାସ ନିଲାମ ନେଇଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟାପକ ସୁଶାନ୍ତ ରାଉତ ପରିଚାଳନା କରିଥିବା ବେଳେ 66 କେଜିର ଲଡୁ ନିଲାମ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା।
ଜୟ ଜଗନ୍ନାଥ। ଆଜି ଏ ଯେଉଁ ମହୋତ୍ସବରେ ଆମେ ଉପସ୍ଥିତ ହେଇଥିଲୁ, ଗୋପବନ୍ଧୁ ପୂଜା କମିଟି ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଜଗନ୍ନାଥଙ୍କର 22 ପ୍ରକାର ବେଶ ଦେଖିବାର ସୁଯୋଗ ଆଜି ଆମେ ପାଇଲୁ। ମୁଁ ଏଭଳିଆ ଏକା ସାଙ୍ଗେ 22 ପ୍ରକାର ବେଶ ଜଗନ୍ନାଥଙ୍କର ଏକା ସାଙ୍ଗେ ମୁଁ କେବେ ଦେଖିନଥିଲି। ଆଜି ଏ ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ସୁନ୍ଦର ଭାବରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ଏ ବର୍ଷ ନିଶ୍ଚିତ ସବୁ ପୂଜା ମଣ୍ଡପ ଭଲ ଭାବରେ ପୂଜା କରିଛନ୍ତି, ଭଲ ଭାବରେ ଡେକୋରେସନ୍ କରିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି। ଏବଂ ଗୋଟିଏ ବଡ଼ ଜିନିଷ, ଜଟଣୀରେ ଭାଇଚାରା ଅଛି, ଯେଉଁଟାରେ ଶୃଙ୍ଖଳା ସହିତ ଆପଣଙ୍କର ହେଉଛି। ଆଉ ସବୁ ଶ୍ରେୟ ଦେବୁ ଆମେ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ, ସଭାପତି, ସମ୍ପାଦକମାନଙ୍କୁ, ପୋଲିସ ପ୍ରଶାସନ ଏବଂ ତା ସହିତ ଆପଣଙ୍କର ପୌର ପ୍ରଶାସନ ଯେଉଁ ଅଛନ୍ତି, ସଫେଇ କର୍ମଚାରୀ ଅଛନ୍ତି, ସ୍ୱଚ୍ଛ କର୍ମୀ ଅଛନ୍ତି, ଯେଉଁ ପୌର ପ୍ରଶାସନର ଯେଉଁ ସଫେଇ କର୍ମୀମାନେ କାମ କରୁଛନ୍ତି, ଦିନ ରାତି 3 ଟାଇମ୍ ସେମାନେ କାମ କରୁଛନ୍ତି, ଯେଉଁ ଆପଣ ପରିମଳ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ନିଶ୍ଚୟ ଶ୍ରେୟ ଦେବି।
ରମେଶ କୁମାର ଦାସ। ସବୁ ବର୍ଷ ମୁଁ ଏଠି ଗଣେଶ ପୂଜା ଲଡୁ ନିଲାମରେ ପଡ଼େ, କିନ୍ତୁ କେଉଁ ବର୍ଷ ମୁଁ ନେଇପାରେ ନାହିଁ। ଏ ବର୍ଷ ପ୍ରଭୁଙ୍କ ଆଶୀର୍ବାଦରୁ ଲଡୁ ନିଲାମ 40,000 ଟଙ୍କାରେ ନେଇଛି, ସେଇଟା ମୋର ସୌଭାଗ୍ୟର କଥା।
ଗୋଟେ ଲଡ଼ୁ ନିଲାମ କରାଗଲା, 66 କେଜି ଲଡ଼ୁ। ତାର ପ୍ରଥମ ଡାକ ଥିଲା 101 ଟଙ୍କା ଏବଂ ସର୍ବଶେଷରେ 40,001 ଟଙ୍କାରେ ସେଇ ଲଡ଼ୁଟି ନିଲାମ କରାଯାଇଥିଲା। ଏକ ସୁନ୍ଦର ପ୍ରୟାସ, ମାନେ ଖୁସି ଲାଗୁଛି ସେ ମାହୋଲଟା ଯେ ଆଜି ଗୋପବନ୍ଧୁ ବଜାରରେ ସ୍ୱତନ୍ତ୍ର ପୁରୀ ବଡ଼ଦାଣ୍ଡ ପଳେଇ ଆସିଲା ଭଳିଆ ଲାଗୁଛି ଏଠି, ଏତେ ସୁନ୍ଦର ସୁନ୍ଦର ପରିବେଶ ଥିଲା।
ସେଇଟା 66 କିଲୋ, 65 66 କିଲୋ ଥିଲା। ତାକୁ ଆମେ ଆମ କମିଟି ତରଫରୁ ମାତ୍ର 101 ଟଙ୍କା ରଖିଥିଲୁ ତାର ମୂଲ୍ୟ। ତାପରେ ବଢ଼ିକିରି ଯେଉଁମାନେ ଅଧିକାରେ ନେଇପାରିବେ ସେମିତି ସିଷ୍ଟମ୍ ହେଇଥିଲା, ଯେଉଁଟା ଅକ୍ସନ୍ ଟାଇପ୍ର ହେଇଥିଲା। ସେ 40,001 ଟଙ୍କାରେ ଲଟ ଗଲା।
କାଲିଠୁ ପୁରା ନିଛାଟିଆ ହେଇଯିବ ଏଠି। ଭସାଣି ପରେ ଏଇଠି ପୁଣି ମାଛି ଉଡ଼ିବନି, ଆଉ ମଶାଣି ପରିକା ଲାଗିବ ଜାଗାଟା। ତେଣୁ ମହଲ ଭଲ ଥିଲା। 10-12 ଜଣ ପୁରା ଘୋ ଘାଁରେ ଆମ ବଜାର କମିଟିର ଯେତେବେଳେ ଜଣେ ସଦସ୍ୟ, ବହୁତ ଭଲ ଥିଲା, ଗହଳି ହେଉଥିଲା, ବହୁତ ଲୋକ ଆସୁଥିଲେ ଆଖପାଖରୁ। ବର୍ତ୍ତମାନ ସବୁ ସୁନସାନ ହେଇଯିବ, ପୁରା ମଲା ମଲା ପରିକା ଲାଗିବ।